କାଉଡ଼ିଆଙ୍କ ଉପରେ ମାଡ଼ିଗଲା କାର, ଚାଲିଗଲା ଦୁଇ ଜୀବନ, 15 ଜଣ ଆହତ। ରାତ୍ର ସମୟରେ କାଉଡ଼ିଆଙ୍କ ଉପରେ ମାଡ଼ିଗଲା କାର, ଚାଲିଗଲା ଦୁଇ କାଉଡ଼ିଆଙ୍କ ଜୀବନ। ଘଟଣା ଘଟିଛି ଆସିକାର ଶ୍ରାବଣ ମାସରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ସୋମବାର ଦିନ ଶିବଙ୍କ ମସ୍ତକରେ ମହାନଦୀରୁ ପାଣିଭାର ଉଠାଇ ଶିବଙ୍କ ମସ୍ତକରେ ଢାଳିଥାନ୍ତି ଭକ୍ତମାନେ। ରବିବାର ରାତ୍ର ଆସିକା ଋଷିକୁଲ୍ୟା ନଦୀରୁ କିଛି ଭକ୍ତ ପାଣିଭାର ନେଇ ଅରଖପୁର ତାଡ଼କେଶ୍ୱର ଶିବ ମନ୍ଦିରକୁ ଯାଉଥିବା ବେଳେ ଭେଜିପୁଟ ରାସ୍ତାରେ ହଠାତ୍ ଦ୍ରୁତଗତିରେ ମାଡ଼ି ଆସିଲା ଗୋଟେ କାର। ପଛପଟୁ କାଉଡ଼ିଆଙ୍କ ଉପରେ ଚଢ଼ିଗଲା କାର। ଏହି ଘଟଣାରେ 15ରୁ ଅଧିକ ଜଣ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଖବର କରିଥିଲେ। ଦୁର୍ଘଟଣାରେ ଅନିତା ଜେନା ନାମକ ଜଣେ ମହିଳା ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ବାକି ସମସ୍ତଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ମୁକୁନା ବେହେରା ନାମକ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ବାକି ସମସ୍ତଙ୍କ ଚିକିତ୍ସା ଚାଲିଥିବା ବେଳେ 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ଆଜ୍ଞା, ଆମର ଅରଖପୁର ମହେନ୍ଦ୍ର ମଲ୍ଲିକ। ଆମର ଏଇଠୁ ଆମର ଆସ୍କା ନଦୀରୁ ପାଣି ନେଇକି ଯାଉଥିଲେ। ଆମର 18 ଜଣ ଲୋକ ଯାଉଥିଲେ। 18 ଜଣରୁ ଆମର ଭେଜିପୁଟୁ, ଆମର ଏଇଠୁ ଭେଜିପୁଟୁ ମଝିରେ, ଗହିର ମଝିରେ ସେ ଗୋଟେ କାର୍ ଯାଇକି ଧକ୍କା କଲା। ଗୋଟେ ଲେଡ଼ିଜ୍ ସେଇଠି ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ପୁରୁଷଟା ସେଠି ଆମର ଆସ୍କାରୁ, ଏଠୁ ଆସ୍କା ମେଡ଼ିକାଲରୁ ଅଧରେ ଇଏ କଲେ, ଫାର କଲେ, ସେଠୁ ବ୍ରହ୍ମପୁର ଗଲେ। ବ୍ରହ୍ମପୁରରୁ ଯାଇ ସେଠି ଡେଥ୍ ହେଇଗଲେ। ଆଉ ଯେଉଁ ଆମର ଅନିତା ଜେନା ଯେଉଁ ଡେଥ୍ ହେଇଯାଇଛନ୍ତି, ତାଙ୍କ ଝିଅ ମଧ୍ୟ ବହୁତ ସିରିୟସ୍। ସମସ୍ତେ 18 ଜଣ ପୁରା ସିରିୟସ୍। ଆମର ବାଲିପଦର ପାଖରେ ଅରଖପୁର, ସେଇଠିକି ନେଇକି ଯାଉଥିଲେ। ଆମର ପାଣି ନେଇ ଧାର ପାଣି ଭାର ନେଇକି ଯାଉଥିଲେ। ସେଇଠି ପୁରା ସେଇ ବାଟରେ କାର ଆସିକିରି ପୁରା 18 ଜଣଙ୍କୁ ପୁରା ଆଘାତ କରିଦେଇକିରି ସେ ପୁରା ବିଲ ଭିତରେ ଗାଡ଼ି ମାରିଦେଇକିରି ପଳେଇଛନ୍ତି। ମଦ ଫଦ ପିଇକି ବୋଧେ ଗାଡ଼ି ଚଲେଇଛନ୍ତି ବୋଧେ, ସେ ପୁରା ଆଘାତ କରିଦେଇ ପଳେଇଛନ୍ତି।